ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଏଇଭଳିଆ ଫ୍ରେମ୍ର କେତେ ସୁନ୍ଦର, କେତେ ତା ଆଫେକ୍ଟ ଲାଗୁଛି। ତା କଲର୍ ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ନ୍ୟାଚୁରାଲ୍ କଲର୍, ଆ ଦେହରେ କିଛି କୌଣସି କଲର୍ ଆଡ଼୍ ହେଇନି, ଇଏ ନ୍ୟାଚୁରାଲ୍ ଭାବରେ ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡ, ଆଜି ଚନ୍ଦନ ଆଉ ତୁଳସୀ ଆଜି ବୁଷ୍ଟର ଡୋଜ୍ ନେଇଛନ୍ତି, ମାନେ ଯେଉଁଟାକି 5 ବର୍ଷରେ ଯେଉଁଟା ଦିଆଯାଏ। ଦୁଇ ଜଣ ଯାକ ଆଜି ସାଙ୍ଗରେ ନେଇଛନ୍ତି ଆଉ ସେଥିପାଇଁ ପୁରା ଆଜି ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ଇଭିନିଂ 5ଟା ହେଇଗଲାଣି। ଆଉ ତାଙ୍କ ମା କହୁଛନ୍ତି କ'ଣ କରିବା ଖାଇବା ପାଇଁ, ସେମାନେ କ'ଣ ଉଠିକି ଖାଇବେ, ଖାଇକି ଟ୍ୟୁସନ୍ ଯିବେ। ଚନ୍ଦନ ତ ଆସିଲା, ସ୍କୁଲ ଯାଇଥିଲା, ଆଜି 4ଟାରେ ଆସିଛି। ଆଉ ତାଙ୍କ ପାଇଁ ଆଜି ସ୍ପେଶାଲ୍ କ'ଣ ତାଙ୍କ ମା ବନାଉଛନ୍ତି ଦେଖନ୍ତୁ। କ'ଣ ବନା ହେଉଛି ଆଜି?
ପିଆଜି।
ପିଆଜି। କ'ଣ ପଡ଼ିଛି ପିଆଜିରେ?
ଖାଲି ପିଆଜ ଆଉ ମସଲା ଟିକେ।
ଓ, ଖାଲି ପିଆଜ, ଆଳୁ ଫାଳୁ ପଡ଼ିନି?
ନା।
ଆଳୁ ପଡ଼ିନି, ଖାଲି ପିଆଜରେ ଆଉ ମସଲା ଟିକେ। ଏତିକି ଜମା? ଆଉ କେଉଁଠି?
ଏଇଟା।
ଦେଖନ୍ତୁ ଫ୍ରେଣ୍ଡ, ପୁରା ସ୍ପେଶାଲ ପିଆଜି ବନା ହେଉଛି। ଉଠିଲେ ସେମାନେ ଖାଇବେ। ଆଉ ଏଇ ଯେଉଁ ଦୋକାନରେ ଦେଉଥାନ୍ତି ବାପା ପିଆଜି, ସେଇଟା କ'ଣ ଭଲ ନୁହେଁ?
ଅଟା ତିଆରି।
କେଉଁଥିରେ?
ଅଟା।
ଅଟାରେ ଭଲ କି ବାଗଉନାହାନ୍ତି? ଖାଇଛ ନା ତମେ?
ଛି ଛି।
ଭଲ ନୁହେଁ ନା?
ଛି।
ଭଲ ନୁହେଁ।
ଅଟା।
ଆଉ ଅଟାରେ ବନାଉଛନ୍ତି। ଆଉ ଇଏ ଯେଉଁ ବନା ହେଉଛି ସ୍ପେଶାଲି ଆମର ବେସନ ଦିଆଯାଇଛି। ବେସନ ପରେ କିଛି ମସଲା ପଡ଼ିଛି, ଯେମିତି ହଳଦୀ ଗୁଣ୍ଡ ଟିକେ, ଲୁଣ, ଆଉ କ'ଣ କ'ଣ ପଡ଼ିଛି ମୁଁ ତ ଭଲକି ଜାଣିନି। ମୁଁ ପଚାରି ନେଉଛି କ'ଣ କ'ଣ ପଡ଼ିଛି।
ହଳଦୀ ଗୁଣ୍ଡ ପଡ଼େନି।
କ'ଣ ପଡ଼ିଛି, କ'ଣ ପଡ଼ିଛି ଟିକେ କହିଦିଅନ୍ତୁ।
ହଳଦୀ ଗୁଣ୍ଡ ପଡ଼େନି, ଜିରା ଗୁଣ୍ଡ ଟିକେ।
କ'ଣ? ଇଆଡ଼େ ଇଆଡ଼େ ଇଆଡ଼େ।
ଜିରା ଗୁଣ୍ଡ ଟିକେ।
ହଁ।
ଆଉ ଆମର ଗରମ ମସଲା ଟିକେ, ଚିକେନ ଲଙ୍କା ଗୁଣ୍ଡ ଟିକେ, ଆଉ ଚିକେନ ମସଲା ପକେଇଲେ ବି ଚଳିବ।
ହଁ, ଆଉ ଏଇଆ ଏତିକି ପଡ଼ିକି ମାନେ କ'ଣ ହବ ମାନେ ଆଗେ?
ଲଙ୍କା ଗୁଣ୍ଡ ଟିକେ ଆଉ। ଲୁଣ ସ୍ୱାଦ ଅନୁସାରେ ଲୁଣ।
ଆଉ କ'ଣ? ଏତିକି ପଡ଼ିକି ପାଣି ମିଶାଇକି ଗୋଳାଇକି ରଖିକି ତାପରେ କରାଯିବ ନା କ'ଣ?
ଖାଇବା ସୋଢ଼ା ଟିକେ।
ହଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ଯେତେବେଳେ ଆପଣମାନେ କରିକି ଖାଇବେ, ଘରେ କରିକି ଖାଆନ୍ତୁ, ଦୋକାନରୁ କରନ୍ତୁନି। କାହିଁକିନା ଦୋକାନରୁ ଆପଣଙ୍କର ପ୍ରୋଟେକ୍ସନ୍ ମିଳୁନି। ପ୍ରୋଟେକ୍ସନ୍ ଯେମିତିକି ଆପଣ ଦେଖୁଥିବେ ଢଙ୍କା ଅଢଙ୍କା ପଡ଼ିଥିବ, ଢଙ୍କା ହେଇନଥିବ। ଆଉ ତାପରେ ଦୁନିଆ ପ୍ରକାର ଲିକ୍ୱିଡ଼, କେମିକାଲ ଲିକ୍ୱିଡ଼ ବନେଇକି ଯେମିତି ଦେଖୁଛନ୍ତି ତରକାରୀ ପୁରା ଲାଲ କଲର୍ ଦେଖାହେଉଛି, ଆଉ ନ୍ୟାଚୁରାଲ୍ କଲର୍ ନାହିଁ। କାହିଁକିନା ନ୍ୟାଚୁରାଲ୍ ନାହିଁ ମାନେ ଲାଲ କଲର୍ ଦେଖିଲେ ଲୋକ ଟିକେ ଆଟ୍ରାକ୍ଟିଭ୍ ହୁଏ ଖାଇବା ପାଇଁ। ଆଉ ସେଥିପାଇଁ କି ଟିକେ ଦୂରେଇକି ରୁହନ୍ତୁ ଆଉ ଛୁଆଙ୍କୁ ସେସବୁ ଖାଦ୍ୟ ଦିଅନ୍ତୁ ନାହିଁ, ନିଜେ ବନେଇକି ଛୁଆଙ୍କୁ ଦିଅନ୍ତୁ। ଆଉ ମୋର ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, କାହିଁକିନା ସେସବୁ ଜିନିଷ ଦେଲେ ଆପଣ ଜାଣିବେ କ'ଣ 10 ଟଙ୍କା 20 ଟଙ୍କା ନେଉଛି, କିଣିକି ଆମେ ଆଣିକି ମାର୍କେଟରୁ ଦେଇଦେବା ଛୁଆଙ୍କୁ। ଟିକେ କଷ୍ଟ ହେବ, ଆଉ କଷ୍ଟ ହେଲେ ସୁଦ୍ଧା ନିଜ ହାତରେ ବନାନ୍ତୁ ଆଉ ସଦାବେଳେ ଛୁଆଙ୍କୁ ଭଲ ଜିନିଷ ଖୁଆନ୍ତୁ। ଇଆଡ଼ୁ ସିଆଡ଼ୁ ଜିନିଷ ଖୁଆନ୍ତୁ ନାହିଁ ଆଉ ଛୁଆଙ୍କୁ ବିଗିଡ଼ାନ୍ତୁନି। ଏଇଟା ମୋର ରିକ୍ୱେଷ୍ଟ। ଆଉ ତମେ କ'ଣ କହିବ ସେଥିପାଇଁ? ଲୋକଙ୍କୁ କ'ଣ ସତର୍କତା ଦେବ? ନିଜେ ବନେଇ ଖାଇବାଟା ଠିକ୍ ନା ଦୋକାନରୁ କିଣିବାଟା ଠିକ୍ ଖାଇବା?
ନିଜେ ବନେଇ ଖାଇବାଟା ଠିକ୍।
ଏଇଠି ଇଆଡ଼ୁ କ୍ୟାମେରା ଆଗରେ କହିଲେ ହେବ ନା, ଆଉ ଲୋକ ଜାଣିବେ।
ନିଜେ ଆମ ଘରେ ବନେଇ ଖାଇବାଟା ହିଁ ଠିକ୍।
ହଉ, ସେଥିପାଇଁ ଲୋକଙ୍କୁ ଏଇଆ କହୁଛ ତାହେଲେ। ନିଜେ କହୁନୁ, ନିଜେ ବନାନ୍ତୁ।
ନିଜେ ବନାନ୍ତୁ।
ହଁ।
ନିଜ ଛୁଆ ପିଲାଙ୍କୁ ଦିଅନ୍ତୁ।
ଦେଖିଲ ତ ଫ୍ରେଣ୍ଡସ୍, ଆଉ କେମିତି ଆମର ତୁଳସୀଙ୍କ ମା କେମିତି କହୁଛନ୍ତି। ଆଉ ନିଜେ ବନାନ୍ତୁ, ନିଜେ ବନେଇ କରି ଖାଆନ୍ତୁ, ଦୋକାନରୁ କୌଣସି ଜିନିଷ ଖାଆନ୍ତୁନି। ଆଉ ଦୋକାନରୁ ଖାଇଲେ ବହୁତ ଭେଜାଲ ଆପଣ ପାଇବେ ଆଉ ଭଲ ଜିନିଷ ପାଇବେ ନାହିଁ। ଆଉ ଧ୍ୟାନର ସହିତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ, ଲାଇକ୍, ସେୟାର ଜରୁରୀ କରିବେ। କାହିଁକି ନା ଆପଣ କମେଣ୍ଟ କଲେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବି। ଆଉ ରହିଲି ଫ୍ରେଣ୍ଡ, ବାଏ ବାଏ।